ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସ୍ୱାମୀ ନିଖୋଜ, ଥାନାରେ ଏତଲା। ଦୁଇ ଝିଅଙ୍କୁ ଧରି ସ୍ୱାମୀ ଅପେକ୍ଷାରେ ସ୍ତ୍ରୀ ଜୁଲିମା। ସ୍ୱାମୀ ବିଭୁଦତ୍ତ ସୁବାଶିଷ ପାତ୍ର ଖରା, ବୟସ 44, ଅଗଷ୍ଟ ମାସରେ କେଉଁଆଡ଼େ ଚାଲିଯାଇ ମାସକ ପରେ ମଧ୍ୟ ଘରକୁ ନ ଫେରିବା ପରେ ହତାଶ ହୋଇ ମହିଳା ଜୁଲିମା ଖରା ରାୟଗଡ଼ା ଟାଉନ ଥାନାରେ ଏତଲା ଦେଇଥିଲେ। ହେଲେ ଏତଲା ଦେବା ପରେ ଏକ ମାସ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି ସହଯୋଗ ନ ପାଇବାରୁ ଶେଷରେ ମହିଳା ଜଣଙ୍କ ନିରାଶ ହୋଇ ଶନିବାର ରାୟଗଡ଼ା ବିଧାୟକ ଆପାଲସ୍ୱାମୀ କାଡ୍ରାକାଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ଶୁଣିବା ପରେ ବିଧାୟକ କାଡ୍ରାକା ଏନେଇ ପୋଲିସ ସହିତ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏନେଇ ରାୟଗଡ଼ା ଆଇଆଇସି କେକେବିକେ କହରଙ୍କୁ ପଚାରିବାରୁ ଘଟଣାର ତଦନ୍ତ ଚାଲିଛି ବୋଲି କହିଛନ୍ତି। ଜୁଲିମାଙ୍କର ଘର ଲକ୍ଷ୍ମୀପୁର ବ୍ଲକ ବୁର୍ଜା ଗ୍ରାମ ହୋଇଥିବା ବେଳେ ବିଭୁଦତ୍ତଙ୍କ ଘର କାକିରିଗୁମା ବ୍ଲକ କେରାଲ ଗ୍ରାମରେ। ବିବାହ ପରେ ଉଭୟଙ୍କର ଦୁଇଟି ଝିଅ ରହିଛନ୍ତି। ଦୀର୍ଘ ବର୍ଷ ଧରି ରାୟଗଡ଼ା ସହରର ମାରୁତି କଲୋନୀରେ ଭଡ଼ା ଘରେ ରହି ସହରର ଫୁଟପାଥରେ ଚପଲ, ଟାୱେଲ ଆଦି ବିକ୍ରି କରି ପରିବାର ଭରଣ ପୋଷଣ କରୁଛନ୍ତି ଜୁଲିମା। ସ୍ୱାମୀ ବିଭୁଦତ୍ତ ତାଙ୍କୁ ସହଯୋଗ କରୁଥିଲେ। ତେବେ ବର୍ତ୍ତମାନ ସ୍ୱାମୀ କେଉଁଆଡ଼େ ଚାଲିଯାଇଥିବା ବେଳେ ଜୁଲିମା ଅସୁସ୍ଥ ରହିବା କାରଣରୁ ବ୍ୟବସାୟ କରିବାରେ ଅସମର୍ଥ ହୋଇପଡ଼ିଛନ୍ତି। ଫଳରେ ଦୁଇ ଝିଅଙ୍କୁ ନେଇ ପରିବାରର ଚଳିବା ଏବଂ ଘର ଭଡ଼ା ଦେବାରେ ଅସମର୍ଥ। ତେଣୁ ବିକଳ ସ୍ୱରରେ ସ୍ୱାମୀ ବିଭୁଦତ୍ତଙ୍କୁ ଘରକୁ ଫେରି ଆସିବାକୁ ନିବେଦନ କରିଛନ୍ତି ଜୁଲିମା।
ତାଙ୍କେ ଆଜିକି 2 ମାସ ହେଲେ କୁଆଡ଼େ ପଳେଇଲେ। 2 ମାସ ହେଲେ କୁଆଡ଼େ ଗଲେ ଆମକୁ ଜଣାପଡ଼ୁନି। ତାଙ୍କ ଘର ଲୋକ ଫୋନ୍ କଲେ ହେଲେ କିଛି ବି ଜଣାଉନାହାନ୍ତି। ତାଙ୍କ ମାମୁଁ କହିଲେ ଆମେ ଜାଣିନୁ ବୋଲୁଛନ୍ତି। ତାଙ୍କ ମା ଫୋନ୍ ଟେକୁନାହାନ୍ତି। ତାଙ୍କେ ସେ 2 ମାସ ଆଗରୁ ତାଙ୍କ ମା ପାଖରେ ଯାଇଥିଲେ, 3 ଦିନ ରହିକି ଆସିଲେ। ଆସିକିରି କହିଲେ ଯେ ନାଇଁ, ମୁଁ ମୋ ମା ପାଖରେ ଯାଇଥିଲି। ତାପରେ କାହିଁକି ଯାଇଥିଲେ? ହଁ, ନାଇଁ, ମୋ ମା ଡାକିଲାକୁ ଯାଇଥିଲି ବୋଲେ। ସେଇଠୁ ଯାଇ ମୋବାଇଲ ହଜେଇ ଦେଇ ପଳେଇ ଆସିଲେ। ପଳେଇ ଆସିକିରି ରହିଲେ ଗୋଟେ 20 ଦିନ। 20 ଦିନ ରହିକିରି ନ କହିକିରି ତାଙ୍କେ ସକାଳେ ଉଠିକିରି 7ଟା ବେଳେ ଶନିବାର ଦିନ ଏମିତି 24 ତାରିଖରେ ପଳେଇଲେ ବାହାରିକି। କୁଆଡ଼େ ଗଲେ ମୁଁ ଜାଣିନାହିଁ। ଦୁଇଟା ପିଲା ଶୋଇଥିଲେ, ମୁଁ ବାଥରୁମ୍ ଯାଇଥିଲି। ତାଙ୍କେ କୁଆଡ଼େ ଗଲେ ଜଣାପଡ଼ୁନାହିଁ। ଯେଉଁଠି ବି ଥିଲେ ପଳେଇ ଆସନ୍ତୁ, ତାଙ୍କୁ ଆମେ କିଛି କରିବାର ନାହିଁ। ଯେଉଁଠି ବି ଥିଲେ ପଳେଇ ଆସନ୍ତୁ ମୋ ପିଲାମାନଙ୍କ ପାଇଁ ବୋଲି। ଆଉ କିଛି, ଯେଉଁଠି ବି ଥାଆନ୍ତୁ ପଳେଇ ଆସନ୍ତୁ। ମୋ ପିଲା ଦୁଇଟା ହଇରାଣ ହେଇଯାଉଛନ୍ତି। ମୋ ପୁଅ ମୋର କେହି ବି ନାହାନ୍ତି, ତାଙ୍କ ପାଇଁ ମୋର ସବୁଆଡ଼େ ହଇରାଣ କରିଦେଇଛନ୍ତି। ମୋର ମା ଘର ପଚାରୁନାହାନ୍ତି, ମୋର ଶ୍ୱଶୁର ଘରେ କେହି ନାହିଁ, ମୋତେ ଦେଖି ବି ନାହାନ୍ତି, ଜାଣିନାହାନ୍ତି ବୋଲି କହୁଛନ୍ତି ସମସ୍ତେ। ସେ ଯେଉଁଠି ବି ଥାଉ ପଳେଇ ଆସିବେ, ଏତିକି ଏକା ଦରକାର ମୋତେ, ଆଉ କିଛି ଦରକାର ନାହିଁ।